ନମସ୍କାର ଦର୍ଶକ ବନ୍ଧୁ, ବଡ଼ ବୋହୂ ଧାରାବାହିକର ଆଜିର ଅଧ୍ୟାୟରେ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ଭୈରବୀ ଦେବୀ କହିଛନ୍ତି, ଶମ୍ଭୁ ଶମ୍ଭୁ, ଏଇ ରଶ୍ମି, ଆକାଶକୁ ତ ଭଲ ଡ୍ୟାନ୍ସ ଆସେନି, ତୁ ତା ସହିତ କେମିତି ନାଚିବୁ? ତ ଏହାପରେ ରଶ୍ମି କହିଛନ୍ତି, ଓହୋ ମା, ମଦ ପିଏଇ ଦେଲା ପରେ ଆକାଶଙ୍କ ପାଦ ତ ଯେମିତି କହିବି ସେମିତି ପଡ଼ିବ। ନାଲି ପାଣି ପେଟକୁ ଗଲେ ତୁ ଖାଲି ଦେଖ ସେ କେମିତି ଡ୍ୟାନ୍ସ କରିବେ। ଏହାପରେ ଆରତୀ କହିଛନ୍ତି, ସେ ଶୁଣି ଦେଇଛନ୍ତି ସବୁ କଥା। ଏପଟେ ଯେମିତି ସିଦ୍ଧି ଫୋନ୍ କରିଛନ୍ତି ତାଙ୍କ ବାପା, କହିଛନ୍ତି, ବାପା, ଆଉ ଜାଣିଛ, ତୁମର ଯେଉଁ ରିପୋର୍ଟ ଥିଲା ନା, ସେ ରିପୋର୍ଟ ଭୁଲରେ ତୁମ ନାଁଟା ପ୍ରିଣ୍ଟ ହେଇଥିଲା, ସେଇଟା ଆଉ ଜଣଙ୍କ ରିପୋର୍ଟ ଥିଲା। ତେଣୁ ତୁମେ ଜମାରୁ ଟେନସନ୍ ନିଅନି, ତୁମେ ପୁରାପୁରି ଫାଇନ୍ ଅଛ। ଏପଟେ ସମସ୍ତେ ରାଉତରାୟ ପରିବାରରେ ଛିଡ଼ା ହେଇଛନ୍ତି। ଅକ୍ଷୟ ପଟ୍ଟନାୟକ କହିଛନ୍ତି, ଆଚ୍ଛା, ମୋତେ ତ ଶୁଣିକି ବହୁତ ଖୁସି ଲାଗୁଛି, ମୁଁ ପୁରାପୁରି ଠିକ୍ ଅଛି। କିନ୍ତୁ ମନେ ମନେ କହିଛନ୍ତି, ମୋତେ ବହୁତ ରାଗ ଲାଗୁଛି, ହେଲେ ପରିସ୍ଥିତି ଏମିତି ଅଛି, ମୁଁ ମୋ ରାଗ ବି ଦେଖେଇ ପାରୁନି। ଆୟୁଷ କହିଛନ୍ତି, ରାଗ ତ ବହୁତ ଲାଗୁଥିବ, ହେଲେ ପରିସ୍ଥିତିରେ ପଡ଼ି ରାଗକୁ କଣ୍ଟ୍ରୋଲ କରିବାକୁ ପଡ଼ୁଛି। ତ ସିଦ୍ଧି କହିଛନ୍ତି, ହଉ ହଉ ପାପା, ମୁଁ ଫୋନ୍ ରଖୁଛି, ସଙ୍ଗୀତ ପାଇଁ ଆମକୁ ବହୁତ ପ୍ରିପାରେସନ୍ କରିବାକୁ ପଡ଼ିବ, କହିକି ଫୋନ୍ ରଖିଦେଇଛନ୍ତି। ଏପଟେ ଯେମିତି ଆକାଶ କଥା ହେଉଛନ୍ତି ମେହେନ୍ଦୀଙ୍କ ସହିତ, ଠିକ୍ ସେତିକିବେଳେ ଆସିକି ଆରତୀ ପହଞ୍ଚି କହିଛନ୍ତି, ଭାଇ, ମୋତେ ତୁମକୁ ଗୋଟେ କଥା କହିବାର ଅଛି। ନା, କ'ଣ ଆରତୀ? ନା, ରଶ୍ମି ଅପା କହୁଥିଲେ କି ତୁମ ସହିତ ଡ୍ୟାନ୍ସ କରିବା ପାଇଁ। ତ ଆକାଶ କହିଛନ୍ତି, ଇଏ କ'ଣ ସବୁ ଜାଣିଦେଇଛନ୍ତି କି ଭୂମିଙ୍କ ପ୍ରେଗନେନ୍ସି ବିଷୟରେ? କହିଛନ୍ତି, ହଁ, କ'ଣ ହେଲା କି ସେ ବିଷୟରେ? ନା, ମୁଁ ଶୁଣିଥିଲି ରଶ୍ମି ଅପା କଥା ହେଉଥିଲେ ତୁମ ସହିତ ଡ୍ୟାନ୍ସ କରିବା ପାଇଁ, ଆଉ ମଦ ପିଏଇକି ତୁମକୁ ନଚେଇବେ ବୋଲିକି। ଏହାପରେ ଆକାଶ କହିଛନ୍ତି, ମୁଁ ଗୋଟେ କଥା କହୁଛି ଆରତୀ, ତୁମେ କାହାକୁ ବି କହିବନି। ଯେମିତି ହେଲେ ରଶ୍ମିକୁ ଆମେ ଗୋଟେ ରୁମ୍ରେ ଯଦି ବନ୍ଦ କରିଦେବା ନା, ହେଲେ ରଶ୍ମି ଅପା ବହୁତ ଚାଲାକ, ସେ ଯେମିତି ହେଲେ ଡ୍ୟାନ୍ସ କରିବା ପାଇଁ ଏଠିକି ଆସିବେ। ନା, ଆସନ୍ତୁ, ତମର ମୋର ଭିତରେ କଥା ରହିବ, ଆମେ ଏମିତି କରିବା ଯେମିତି ତାଙ୍କୁ ରୁମ୍ରେ ବନ୍ଦ କରିଦେବ। ନା, ଆଚ୍ଛା ଭାଇ, ଠିକ୍ ଅଛି। ଏପଟେ ଯେମିତି ସମସ୍ତେ ବସିକି କଥା ହେଉଛନ୍ତି ଆରତୀ ଆୟୁଷକୁ କେମିତି ନଚେଇବା ଲାଗି, କହିଛନ୍ତି ଶାନ୍ତି ଦେବୀ, ଆକାଶ କୁଆଡ଼େ ଗଲା ଭୂମି? ନା, ସେ ମେହେନ୍ଦୀ ଯିଏ ଆସିବେ ଝିଅମାନେ ଲଗେଇବା ପାଇଁ, ତାଙ୍କ ସହିତ କଥା ହେଉଛନ୍ତି। ଆକାଶ ଆସିକି ପହଞ୍ଚି ଯାଇଛନ୍ତି। କହିଛନ୍ତି, ଭୂମି, ଆରତୀ ଆୟୁଷ ନାହାନ୍ତି ତ? ନା, ନାଇଁ, ଆୟୁଷ ଯାଇଛି ଦୋକାନକୁ ଆଉ ଆରତୀ କିଛି ସପିଂ ପାଇଁ ବାହାରକୁ ଯାଇଛନ୍ତି। ନା, ଠିକ୍ ଅଛି, ତାଙ୍କୁ ଆମେ କେମିତି ନଚେଇବା? ତ ଏହାପରେ ଆଶିଷ କହିଛନ୍ତି, ମୋ ପାଖରେ ଗୋଟେ ଆଇଡ଼ିଆ ଅଛି, ଆମେ ରାଣ ପକେଇକି। ନା, ଓହୋ, ରାଣ ପକେଇକି? ରାଣ, ଭୂମି କହିଛନ୍ତି, ରାଣ ପକେଇକି ଯଦି ଆମର କାମ କରିବାରେ ଥାନ୍ତା, ଆମେ ନେଇକି ଦୁଇ ଜଣଙ୍କୁ ରାଣ ପକେଇକି ମଣ୍ଡପରେ ବସେଇ ଦେଇଥାନ୍ତେ। ତ ଏହାପରେ ସିଦ୍ଧି କହିଛନ୍ତି, ତୁମର କିଛି ବି କ୍ରିଏଟିଭିଟି ନାହିଁ। ତ ଆକାଶ କହିଛନ୍ତି, ତାହେଲେ ଆମେ କ'ଣ କରିବା? ତ ଅଭି କହିଛନ୍ତି, ଆମେ ଗୋଟେ କାମ କରିବା, ଦୁଇ ଜଣଙ୍କର ଆଖି ବନ୍ଦ କରିକି ଯଦି। ନା, ନାଇଁ ନାଇଁ, ସେ ଆଇଡ଼ିଆ କିଛି ବି କାମ ଦେବନି। ତ ଏହାପରେ ସିଦ୍ଧି କହିଛନ୍ତି, ଆମେ ଗୋଟେ କାମ କରିବା, ଆମକୁ କହିବା ଲିମିଟେଡ଼୍ ସମୟ ଭିତରେ ଆମକୁ ସଙ୍ଗୀତ କମ୍ପ୍ଲିଟ୍ ଶେଷ କରିବାକୁ ପଡ଼ିବ। ପ୍ରଥମେ ଅଭି ଆଉ ମୁଁ ଯାଇକି ଡ୍ୟାନ୍ସ କରିବୁ, କପଲ୍ ଡ୍ୟାନ୍ସ, ତାପରେ ଗ୍ରୁପ୍ ଡ୍ୟାନ୍ସ ହେବ, ତାପରେ ଆଉ ଗୋଟେ ରହିବ, ସେଥିରେ ଚାହି ଆରତୀ ଡ୍ୟାନ୍ସ କରିବେ, ନହେଲେ ଆୟୁଷ ଡ୍ୟାନ୍ସ କରିବେ, ଦୁଇ ଜଣଙ୍କ ଭିତରେ ଝଗଡ଼ା ହେବ। ଆଉ ତାପରେ ଆମେ କହିବା, ଯଦି ଏତେ ଝଗଡ଼ା କରୁଛ, ନାଚିବାକୁ ଯଦି ଏତେ ଇଚ୍ଛା, ଦୁଇ ଜଣ ନାଚ। ନା, ହଁ ହଁ, ଏଇ ଆଇଡ଼ିଆଟା କାମ ଦେବ। ତ ସିଦ୍ଧି କହିଛନ୍ତି, ଏ ମୋ ଆଇଡ଼ିଆ ଆପ୍ରୁଭାଲ୍ ହେଇଗଲା। ତ ଅଭି କହିଛନ୍ତି, ଠିକ୍ ଅଛି, ମୁଁ ଆଗକୁ ଆଇଡ଼ିଆ ଦେବି, ଦେଖିବ ମୋ ଆଇଡ଼ିଆ ନିଶ୍ଚିନ୍ତ କାମ କରିବ। ତ ସମସ୍ତେ ହସିଛନ୍ତି, ତାପରେ ଖୁସି ହେଇଯାଇଛନ୍ତି। ଏପଟେ ଯେମିତି ପୁରା ସଙ୍ଗୀତ ପାଇଁ ସମସ୍ତେ ପ୍ରିପାରେସନ୍ କରୁଛନ୍ତି, ଠିକ୍ ସେତିକିବେଳେ ଆରତୀ ଜୁସ୍ ସବୁ ଗ୍ଲାସ୍ରେ ରଖୁଛନ୍ତି। ରଶ୍ମି ଆସି କହିଛନ୍ତି, ଆରତୀ, ମୋ ବ୍ୟାଗ୍ଟା ଏଇଠି ରହିଲା, ଆକାଶ କେଉଁଠି ଅଛନ୍ତି? ନା, ତାଙ୍କ ରୁମ୍ରେ ଉପରେ ଅଛନ୍ତି। ନା ଆରତୀ, ନା ହୋ ରଶ୍ମି ଅପା, ମୋ ପାଖରେ ଟାଇମ୍ ନାହିଁ, ବହୁତ କାମ ଅଛି, ତୁମେ ଯାଅ, ଯାହା କଥା ହେବା କଥା ଭାଇଙ୍କ ସହିତ କଥା ହେଇଯିବ। ତ ରଶ୍ମି ସେଠାରୁ ଯିବାକୁ ଲାଗିଛନ୍ତି। ଆରତୀ ସାଙ୍ଗେ ସାଙ୍ଗେ ଫୋନ୍ କରିକି ଆକାଶକୁ କହିଦେଇଛନ୍ତି। ତ ରଶ୍ମି ଯାଇକି ଯେମିତି ଆକାଶଙ୍କ ପାଖରେ ପହଞ୍ଚି ଯାଇଛନ୍ତି ଆଉ କହିଛନ୍ତି, ଆକାଶ। ଆକାଶ କହିଛନ୍ତି, ରଶ୍ମି, ତୁମେ ଏଠି? ନା, ମୁଁ ଭାବୁଥିଲି ଏବେ ସଙ୍ଗୀତ ପାଇଁ ବହୁତ ଟାଇମ୍ ଅଛି, ଆମେ ଯଦି ଦୁଇ ଜଣ ଆଗରୁ ଟିକେ ପ୍ରାକ୍ଟିସ୍ କରନ୍ତେ ତାହେଲେ। ନା, ଆଚ୍ଛା, ଏଇ କଥା, ହଉ ଠିକ୍ ଅଛି, ମୁଁ ଟିକେ ମେହେନ୍ଦୀକୁ ଫୋନ୍ କରିଦିଏ, ଯିଏ ଡିଜାଇନର୍ ଆସିବେ ମେହେନ୍ଦୀ ଲଗାଇବା ଲାଗି ତାଙ୍କ ପାଖକୁ, ହେଲେ ମୋର ନେଟୱାର୍କ ଇସ୍ୟୁ ଅଛି, ତୁମେ ଯଦି ଫୋନ୍। ନା, ମୋ ଫୋନ୍ ନିଅ, ତୁମର ଯାହା ମୋର ସେୟା, ମୋ ଜିନିଷ ତୁମ ଜିନିଷ, ଆମର ତ ସବୁ ସମାନ ନା, ନିଅ। କହିକି ଆକାଶ ଫୋନ୍ ଧରିକି କବାଟ ବନ୍ଦ କରିକି ବାହାରକୁ ପଳେଇଛନ୍ତି। ରଶ୍ମି ମନେ ମନେ ଖୁସି ହେଇ କହିଛନ୍ତି, ମୁଁ ଆକାଶଙ୍କ ସହିତ ଡ୍ୟାନ୍ସ କରିବି ଓ ମୋ ଖୁସିକୁ ମୁଁ ନିଜେ କଣ୍ଟ୍ରୋଲ୍ କରିପାରୁନି, ମୋତେ ବହୁତ ଖୁସି ଲାଗୁଛି, କହିକି ସେ ପୁରା ବହୁତ ଖୁସି ହେଇପଡ଼ୁଛନ୍ତି। ଏପଟେ ଆକାଶ କହିଛନ୍ତି, ରଶ୍ମି, ସକାଳୁ କାମ କରି କରିକି ତୁମେ ପୁରା ଥକିଯିବଣି, ତୁମେ ଏଇଠି ପୁରା ରେଷ୍ଟ କର, ଆମେ ଯାଉଛୁ ସଙ୍ଗୀତ ଫଙ୍କସନ୍ ଏନ୍ଜୟ କରିବା ଲାଗି। ଫ୍ରେଣ୍ଡସ୍, ଆଗକୁ କେମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।